ନମସ୍କାର। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆନ୍ନା। ଆନ୍ନାଙ୍କ ପାଇଁ ପୁଷ୍କରା କହିବ, ପୁଷ୍କରା ପାଇଁ ଆନ୍ନା କହିବେ। ନାଇଁ, ଆନ୍ନା କିଏ, ପୁଷ୍କରା କିଏ, ମୁଁ confused।
କିଏ କୁହନି କ୍ଲିୟରଲି।
ଆନ୍ନା, ପୁଷ୍କରା।
ହଁ।
ଆନ୍ନା କହୁଛି, ପୁଷ୍କରା ଦେଖିବେ।
ଦାଢି ସମାନ ତ ଜଣା ପଡୁନି ଆଗକୁ।
ଆନ୍ନା କହୁଛି, ତମେ କହିବ, ମୁଁ କହୁନି, ମୁଁ confuse ଅଛି।
ପୁଷ୍କରା କହୁଛି ଏ ମାନେ ମୁଁ ଗୋଟେ କଥା ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି। ଏବେ ଦେଖିକି ଆସିଲା ପରେ ଦେହର ଲୋମ ସବୁ ଠିଆ ହେଇ ପଡୁଛି ପୁଷ୍କରା ଫିଲ୍ମ। ନାଇଁ,
ଭାଇ, ସତରେ?
ଏତେ ଏବେ କହୁଛି ଦେଖନ୍ତୁ, ସେତିକି ଗୋଟେ ସିରିୟସ ଅଛି। ଆପଣମାନେ ଯିଏ ଦେଖିନାହାନ୍ତି, ଗୋଟେ ଫ୍ୟାମିଲି ସହିତ ଆସିକି ଦେଖନ୍ତୁ। ବେଶୀ ସମୟ ନାହିଁ, ଗୋଟେ 2 ଘଣ୍ଟା 5 ମିନିଟ ଭିତରେ ଫିଲ୍ମ ସରିବ। ବିଶ୍ୱାସ କରିନି, ଫାଷ୍ଟ କଥା ଏକ ଲାଗୁଥିଲା, ଯାଇପାରିଲିନି ଗର୍ବରେ, ମାନେ ଦେଖେଇକି ଫେକ୍ କଥା। ସେକେଣ୍ଡ କଥା, ଭାଇ ବାହାର ଯିବେ 4ଟା ବେଳକୁ ଆସିକି ଟିକେ ଭେଟି ଯିବି ବୋଲି ଭାବୁଥିଲି, ସେଇଟା ମଧ୍ୟ ଆସିପାରିଲି। ମୁଁ ଗଲି ପରେ ଭେଟେ ମାତ୍ର ଫିଲ୍ମଟା ପୁରା ସରିଯାଉ। ଏତେ ସୁନ୍ଦର ଫିଲ୍ମ, ଏତେ ନ୍ୟାଚୁରାଲ ଆକ୍ଟିଂ, ଏତେ ସୁନ୍ଦର ସୁନ୍ଦର ଲୋକେସନ, ତା ସହିତ ପୁରା ଆମ ଓଡିଆ ମାଟିର କଥା, ଉପନ୍ୟାସ ଆଜ୍ଞା। ଆପଣ ଯେମିତି ଛଅ ମାଣ ଆଠ ଗୁଣ୍ଠ, ରେବତୀ ଏସବୁ ଦେଖିଛନ୍ତି, ତାର ଛୁଙ୍କ ଏଇଭଳିଆ ଏତେ ଗୋଟେ ନୂଆ ପ୍ରକାର ଜିନିଷ ଓଡିଶାରେ ହେଇଛି। ଯୋଉମାନେ ଦେଖିନାହାନ୍ତି, ଆସନ୍ତୁ ଦେଖନ୍ତୁ। ବାଧ୍ୟ ଆପଣଙ୍କର ଏଇ ଭିତରକୁ ବାଜିବ। ସେ ଗୀତ ହଉ, ଷ୍ଟୋରି ହଉ ଆଉ ଆକ୍ଟିଂ ହଉ ଭାଇଙ୍କର। ସେ ଭିତରେ ଦାଢି ନଥିବା କ୍ୟାରେକ୍ଟର ବି ଅଛି, ଦାଢି ଥିବା କ୍ୟାରେକ୍ଟର ଅଛି। ଆପଣ ଆସିଲେ ଜାଣିବେ।
ଆମେ ଦାଢି ନଥିବା କ୍ୟାରେକ୍ଟରକୁ ଜମାରୁ ପ୍ରୋମୋରେ ଦେଖେଇ ନଥିଲୁ। ସେଟାକୁ ସିକ୍ରେଟ ରଖିଥିଲୁ।
Secret.
କାହିଁକିନା ସିନେମା ହଲରେ ଦର୍ଶକଙ୍କୁ ଗୋଟେ କିଛି ନା କିଛି ସିକ୍ରେଟ, କିଛି ନା କିଛି ସରପ୍ରାଇଜ ଦରକାର। ସେଥିପାଇଁ ମୁଁ ବହୁତ ଖୁସି ଯେ ଆଜି ଆନ୍ନାଙ୍କୁ ଭଲ ଲାଗିଛି ଆଉ ପୁଷ୍କର ଆଜି ବହୁତ ଖୁସି। ଆନ୍ନାଙ୍କୁ ଧନ୍ୟବାଦ ଦେବି ଆଉ ତା ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଦେଖିନାହାନ୍ତି ସିନେମା, ଜଲ୍ଦି ଜଲ୍ଦି ପ୍ଲାନ୍ କରନ୍ତୁ।